କାଲିଠୁ ଆରମ୍ଭ ହେବ ୧୦ମ ପରୀକ୍ଷା, ହେଲେ ସୁନାନାକି ଝିଅ ଜୀବନ ହାରିଦେଲା। ହଁ ଆଜ୍ଞା, ସମସ୍ତଙ୍କ ପରି ଝିଅ ଶୁଭସ୍ମିତା ମ୍ୟାଟ୍ରିକ ପରୀକ୍ଷା ଦେଇଥାନ୍ତା। ଆଡମିଟ୍ କାର୍ଡ ମଧ୍ୟ ମିଳିଯାଇଥିଲା। କାଲି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହୋଇ ଯାଇଥାନ୍ତା, ହେଲେ କାହିଁକି ସେ ଜୀବନ ହାରିଦେଲା? ଏପଟେ ମା ଆଣିଛନ୍ତି ଅଭିଯୋଗ, ମୋ ଝିଅ ଜୀବନ ହାରିନି, ତାକୁ ମାରି ଦେଇଛନ୍ତି।
ପିଲା କଣ ପ୍ରଶ୍ନ ଲଗେଇବ? ପିଲା ତ ଖୁସିରେ ଅଛି। ପିଲା ଯଦି 5 ଥର ଫେଲ ହେଇଯିବ ପରୀକ୍ଷାରେ, ତାର ବି କିଛି ଅବଜେକ୍ସନ ନାହିଁ। ପିଲା ମରିବ କଣ ବି? ଯଦି ପିଲା ମଲା, ତାହେଲେ ଆମକୁ ପ୍ରୁଫ ଦରକାର।
ହଁ ଆଜ୍ଞା, ଭଲ ପାଠ ପଢୁଥିଲେ ଶୁଭସ୍ମିତା। ମ୍ୟାଟ୍ରିକ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଥିଲେ, ହେଲେ ତା ଆଗରୁ ଜୀବନ ହାରିଥିଲେ। ଗତ 13 ତାରିଖରେ କଟକ ରେଭେନ୍ସା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ହଷ୍ଟେଲରେ ରହି ପାଠ ପଢୁଥିବା ଶୁଭସ୍ମିତାଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଏବେ ବି ଅସ୍ପଷ୍ଟ ରହିଛି କାରଣ।
ଆମକୁ କିଛି ହିଁ ଜଣେଇ ନାହାନ୍ତି। ଯଦି ପିଲାଟା ମଲା, ଆପଣ କହୁଛନ୍ତି ପିଲାଟା ସେ ମରିଯାଇଛି ବୋଲି, ପିଲାଟା କିଛି କାହିଁ କିଛି ପ୍ରୁଫ ନାହିଁ ପିଲା କତିରେ, ତାଙ୍କ କତିରେ କିଛି ପ୍ରୁଫ ନାହିଁ, ରମା କତିରେ ପ୍ରୁଫ ନାହିଁ। ଯଦି ପିଲାଟା ଗୋଟେ ମରିଯାଉଛି, ପିଲା ହିଁ ଜଣାଉଛନ୍ତି ମତେ ଫୋନ କରିକି, ଆଣ୍ଟି ସୋନ।
ଢେଙ୍କାନାଳ ଜିଲ୍ଲା ଆମ୍ବପଡ଼ା କରମୂଳ ପଞ୍ଚାୟତର ଜୈନିକ ୧୦ମ ଶ୍ରେଣୀ ଛାତ୍ରୀ କଟକର ଏକ ସରକାରୀ ହଷ୍ଟେଲରେ ଜୀବନ ହାରିଥିବା ଘଟଣାକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ପରିବାର ଲୋକେ ସିଧା ସିଧା କହୁଛନ୍ତି, ଆମ ଝିଅ ସେମିତି ନଥିଲା, ମନରୁ ଏତେ ଦୁର୍ବଳ ନଥିଲା ଯେ ଜୀବନ ହାରିଦେବ।
ମୋ ଗାଁ ଯେଉଁ ଆମ୍ବପଡ଼ା, କୌଣସି ଲୋକ କହିବେନି ଯେ ଆମ ଏଇ ଝିଅ, କାରଣ ସେ ତାର ଟେନସନ୍ ବୋଲି କିଛି ନାହିଁ, ଟେନସନ୍ ଫ୍ରି ଝିଅ ଆମର। ତାକୁ ଆପଣ ଯଦି 5ଟା ପଦେ କହିବେ, ସେ କିଛି ହସି ଦେଇକି ପଳେଇବ।
ତ ପରିବାର ଲୋକେ କହିଛନ୍ତି, ପୋଲିସ ଆମକୁ ନ ଜଣାଇ ମେଡିକାଲ ପଠାଇଥିଲେ ଶୁଭସ୍ମିତାଙ୍କ ମଲା ଶରୀରକୁ। ମରିବାର ଏକ ସପ୍ତାହ ବିତି ଯାଇଥିଲେ ମଧ୍ୟ ହଷ୍ଟେଲ କର୍ତ୍ତୃପକ୍ଷଙ୍କର ଏପର୍ଯ୍ୟନ୍ତ ପରିବାର ଲୋକକୁ ସମବେଦନା ଟିକେ ମଧ୍ୟ ଜଣାଇ ନାହାନ୍ତି। ସେପଟେ ୱାର୍ଡେନ ଜଣକ ବହୁ ସମୟରେ ଶୁଭସ୍ମିତାଙ୍କ ସହ କଳି ଝଗଡ଼ା ମଧ୍ୟ କରୁଥିଲେ ବୋଲି ଡିସିପିଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କାରଣ ମରିବା ଆଗରୁ ଛାତ୍ରୀ ଜଣକ ତା ଦିନକ ପୂର୍ବରୁ ମାଙ୍କ ସହ ଫୋନରେ କଥା ହୋଇଥିଲେ। ହେଲେ ତା ପରଦିନ ସକାଳୁ ପରିବାର ଲୋକେ ଖବର ପାଇଲେ ଝିଅ ଆଉ ନାହିଁ। ଆଉ ତାପରେ ଲାଲବାଗ ଥାନାରେ ଏତଲା ଦେବା ସହିତ ଶବ ବ୍ୟବଚ୍ଛେଦ ବଡ଼ ଡାକ୍ତରଖାନାରେ କରାଯାଇଥିଲା। ତେବେ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଝିଅର ମୃତ୍ୟୁ ପାଇଁ ୱାର୍ଡେନ ଦାୟୀ। ପୂର୍ବରୁ ମଧ୍ୟ ଏହି ୱାର୍ଡେନ ଜଣକ ଛାତ୍ରୀଙ୍କୁ ମାନସିକ ନିର୍ଯାତନା ଦେଉଥିଲେ।
କୋଉଠି ନା କୋଉଠି ପରିବାର ଲୋକଙ୍କ ମନରେ ଟିକେ ଆସିଛି ଦୁଃଖ ବା ଟିକେ ଆସୁଛି ସନ୍ଦେହ, ଶୁଭସ୍ମିତା କୌଣସି ପରିସ୍ଥିତିରେ ମଧ୍ୟ ହତ୍ୟା କରିନାହିଁ, ଯୋଉଥିପାଇଁ ସେମାନେ ପରଦା ପଛରେ ଆଉ କୋଉମାନେ ଅଛନ୍ତି ଏବଂ କୋଉମାନଙ୍କ ଚକ୍ରାନ୍ତରେ ଶୁଭସ୍ମିତା ବର୍ତ୍ତମାନ ମୃତ୍ୟୁ ହୋଇଛି, ତାହା ତଦନ୍ତ ପରିସର ହେବାର ଆବଶ୍ୟକତା ଅଛି। ଏବଂ ଅଭିଯୋଗ ଆସୁଥିବା ଯୋଉ ନିର୍ଦ୍ଦିଷ୍ଟ ବ୍ୟକ୍ତି ଜଣଙ୍କ ବିଷୟରେ ତାକୁ ମଧ୍ୟ ତଦନ୍ତ ପରିସର ଭିତରକୁ ଆଣିବାର ଆବଶ୍ୟକତା ଅଛି। ତାହେଲେ ହୁଏତ ଶୁଭସ୍ମିତାଙ୍କ ମୃତ୍ୟୁ ରହସ୍ୟ ସାମ୍ନାକୁ ଆସିବ। କଟକ ଡିସିପିଙ୍କ କାର୍ଯ୍ୟାଳୟ ପରିସରରୁ ବଳରାମ ନାୟକ, ଓଡ଼ିଶା ଭାସ୍କର।